ମେ 4 ତାରିଖ କଥା ଆପଣମାନଙ୍କୁ ମନେ ଥିବ, ପଶ୍ଚିମବଙ୍ଗରେ ନିର୍ବାଚନ ସରିଥିଲା, କେରଳରେ କଂଗ୍ରେସ ଜିତିଲା, ତାମିଲନାଡୁରେ ବିଜୟ ଜିତିଲେ, ଆସାମରେ ରିପିଟ୍ ହେଲା ହିମନ୍ତ ବିଶ୍ୱ ଶର୍ମା। କିନ୍ତୁ ପଶ୍ଚିମବଙ୍ଗ ରାଜନୀତି ସବୁଠୁ ଅଧିକା ଝଡ଼ ଆଣିଛି। ପଡ଼ୋଶୀ ରାଜ୍ୟ ଭାବରେ ଆମର ଉପରେ ମଧ୍ୟ ଏହା ପ୍ରକୋପ ପକାଇବ ବୋଲି କୁହାଯାଏ। ଆପଣ ମନେ ଥିବ, କଟକରେ ଟିକେ ବର୍ଷା ହେଲେ ଭୁବନେଶ୍ୱର ଉପରେ ଛନକା ବସେ, ଭୁବନେଶ୍ୱରରେ ଟିକେ ପାଣି ଜମିଗଲେ କଟକ ଲୋକ କୁହନ୍ତି ଆମର ଏଠି ହବ କି ସେମିତି। ଏଭଳି ପରିସ୍ଥିତି ଏବେ ସବୁଠି। ଏହାର ପ୍ରକୋପର ନେତୃତ୍ୱ ମଧ୍ୟରେ ଛନକା ପଶିଛି। ଭୟରେ ଭକ୍ତି ଆସିବା ଭଳି ବିଳମ୍ବରେ ହେଲେ ମଧ୍ୟ ବୁଦ୍ଧି ପଶିଛି। ଝଡ଼ର ପ୍ରଭାବକୁ ପ୍ରଶମିତ କରିବା ପାଇଁ ମଙ୍ଗୁଆଳ ଅଣ୍ଟା ବି ଭିଡ଼ିଛନ୍ତି। କାହା କଥା ଭାବୁଛନ୍ତି ଆପଣ? ଘର ସଜାଡ଼ି ପାଇଁ ଲାଗିଛନ୍ତି, ଜାଣିପାରୁଥିବେ କାହା କଥା କହୁଛି। ଦିଲ୍ଲୀରୁ 6 ଦିନ ପରେ ଫେରିବା ପରେ ନବୀନ ବାବୁଙ୍କ କଥା ଆମେ କହୁଛୁ। ତେବେ ଏଇ ଝଡ଼ ସାମୁଦ୍ରିକ ନୁହେଁ, ବରଂ ରାଜନୈତିକ, ଯାହାକୁ କି ନିର୍ବାଚନ ବୈତରଣୀରେ ମୁହଁ ମାଡ଼ି ପଡ଼ିବା ପରେ ବିଦ୍ରୋହୀ ରୂପରେ ମାଡ଼ି ଆସିଛି। ମମତା ବାନାର୍ଜୀ ଟିଏମସି ଏଥିରେ ପେଶି ହୋଇଯାଇଛି, ଜାଣିଥିବେ। 20 ସାଂସଦ ସିଧାସଳଖ ଭାବରେ ଯାଇକି ଅମିତ ଶାହଙ୍କ ଖାତାରେ ବସିବେ ବୋଲି ଲାଗିଛନ୍ତି, ବିଜେପି ପାଖରେ ବସିବେ ବୋଲି ଲାଗିଛନ୍ତି। 28 ଲୋକସଭା ସାଂସଦରୁ ଯଦି 20 ସାଂସଦ ଚାଲିଯାଆନ୍ତି, ସ୍ଥିତି କ'ଣ ହେବ? ବିଧାୟକମାନଙ୍କ ସ୍ଥିତି ତ ଜାଣିଥିବେ, 56ରୁ 60 ବିଧାୟକ ଯାଇକି ସେପଟେ ବସିଲେଣି। ଦୀର୍ଘ ଦିନ ହେଲା ଦଳକୁ ନିଜର ଅଙ୍ଗୁଳିରେ ନଚାଉଥିବା ମମତା ଏବେ ଅସହାୟ ହୋଇପଡ଼ିଛନ୍ତି। ତାଙ୍କର ଏଇ ଦୁଇ ବା ତାଙ୍କର ଡଙ୍ଗା ଦି ଫାଳ ହୋଇଯାଇଛି। ଟିଏମସିରେ ବଡ଼ ବିଦ୍ରୋହକୁ ଦେଖି ଏବେ ପଡ଼ୋଶୀ ରାଜ୍ୟ, ବିଶେଷ ଭାବରେ ଆମ ରାଜ୍ୟ ଓଡ଼ିଶାରେ ଆଞ୍ଚଳିକ ଦଳ ଭାବରେ ସବୁଠୁ ଲମ୍ବା ସମୟ ଦେଇ ଶାସନ କରିଥିବା, ସବୁଠୁ ଲୋକପ୍ରିୟ ବି ମୁଖ୍ୟମନ୍ତ୍ରୀ କହିପାରିବା ନବୀନ ବାବୁ ଏବେ ଟିକେ ପ୍ରେସରରେ ଅଛନ୍ତି, ଟିକେ ଚାପରେ ଅଛନ୍ତି। ମମତାଙ୍କ ହାତରୁ ଦଳ ଖସିଲା ଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ବିଜେଡି ଶିବିରରେ ବି ଏହାକୁ ନେଇକି ଭୟ ସୃଷ୍ଟି ହେଉଛି। ଏବେ ନେତୃତ୍ୱ ନେତା ବି ଅଥୟ ହେଲେଣି ଯେ କରିବା କ'ଣ, ଟିଏମସି ଭଳି ଏଇଠି ବି କ୍ଷମତା ପଳେଇବ କି? ପଶ୍ଚିମବଙ୍ଗ ରାଜନୀତିରେ ଏଇ ଘଟଣାକ୍ରମ ଟିକେ ଓଡ଼ିଶାରେ ଚାଲିଥିବା ରାଜନୀତିରେ ବି କଳ୍ପନା ଜଳ୍ପନା କରୁଛି ଓ ଉଷ୍ମ କରିସାରିଛି। ଟିଏମସିରେ ଯେପରି ସାଙ୍ଗଠନିକ ପରିବର୍ତ୍ତନ ଏବଂ ନେତୃତ୍ୱକୁ ନେଇ ଅସନ୍ତୋଷ ଦେଖାଦେଇଛି, ଓଡ଼ିଶାରେ ବିଜେଡି ପାଇଁ ମଧ୍ୟ ସେମିତି ପରିସ୍ଥିତି ହେବ ବୋଲି କୁହାଯାଉଛି। ପୂର୍ବରୁ ରାଜ୍ୟସଭା ନିର୍ବାଚନ ବେଳେ ଏହାର ନଜିର ମଧ୍ୟ ଆସିଥିଲା। କ୍ରସ୍ ଭୋଟିଂ ହେଲା, 8 ଜଣ ବିଧାୟକ କ୍ରସ୍ ଭୋଟିଂ କଲେ, 6 ବିଧାୟକଙ୍କୁ ଦଳ ସସ୍ପେଣ୍ଡ କଲା, 2 ତ ଅଲରେଡ଼ି କରିସାରିଥିଲା ଆଗରୁ। ଅନେକ ବିଜେଡି ନେତା ଦଳୀୟ ନେତୃତ୍ୱଙ୍କ ବିରୋଧରେ ଯାଇ ବିରୋଧୀ ବିଜେପିକୁ ଭୋଟ ଦେଲେ। ମାତ୍ର ଏବେ ସ୍ଥିତିକୁ ଟିକେ ମୂଳଦୁଆ ଆଉ ଟିକେ ମଜବୁତ କରିବାକୁ ବିଜେଡି ଅଣ୍ଟା ଭିଡ଼ିଛି। ବିଜେଡି ତ କେବଳ ଅଣ୍ଟା ଭିଡ଼ିନି, ବିଜେପି ପାଇଁ ମଧ୍ୟ ଏକ ସେଟବ୍ୟାକ୍ ଦେଇଛି। କ'ଣ ଜାଣିଛନ୍ତି ନା, ଯେଉଁ ପାଣ୍ଡିଆନକୁ ନେଇକି ନିର୍ବାଚନରେ ଏତେ ବଡ଼ ବଡ଼ କଥା କୁହାଗଲା, ଯେଉଁ ପାଣ୍ଡିଆନକୁ ନେଇକି ନିର୍ବାଚନ ଲଢ଼ାଗଲା, ସେ ପାଣ୍ଡିଆନଙ୍କ ବିରୁଦ୍ଧରେ କୌଣସି ବି କାର୍ଯ୍ୟାନୁଷ୍ଠାନ ନେଇନି। ଇଏ ଏକ ବଡ଼ ସମସ୍ୟା ବି ଥିଲା। କିନ୍ତୁ ଏସବୁ ଭିତରେ ପାଣ୍ଡିଆନଙ୍କର ସ୍ତ୍ରୀ ଧର୍ମପତ୍ନୀ ବିଜେଡିରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର ସମ୍ଭାବ୍ୟ ଏଣ୍ଟ୍ରିକୁ ନେଇକି ବି ଚର୍ଚ୍ଚା ହେଇଛି। ଏ ଦଳ ଭିତରେ ଏକ କିଛି ବଡ଼ ଧରଣର ପରିବର୍ତ୍ତନ ହେଉଥିବା ଭଳି ଅନୁମାନ କରାଯାଉଛି। ପରିବର୍ତ୍ତନ କ'ଣ ହେବ ଆପଣ ବୁଝିସାରନ୍ତୁ। ଯଦି ସୁଜାତା ଆସୁଛନ୍ତି, ଦଳର ମଙ୍ଗ ଧରିବେ, ଯାହା ପାଣ୍ଡିଆନ କରୁଥିଲେ। ପାଣ୍ଡିଆନ ଟିକେ କଥା ଦେଇ ଦେଇଛନ୍ତି ନା ଭିଡ଼ିଓ କରିକି, ଯାହା ପଲିଟିକ୍ସ କରିବେନି, ସେଟା ଟିକେ ବୁମେରାଙ୍ଗ ହେଇପାରେ, ସେଥିପାଇଁ ସେ ଆସୁନାହାନ୍ତି, ବ୍ୟାକଡୋରରେ ରହିକି ସବୁ କରୁଛନ୍ତି ବୋଲିକି ବି ଏବେ ବି ଅଭିଯୋଗ ହୁଏ। ଦୁଇଟି ଯାକ ଦଳ, ଆପଣ ଟିଏମସି କଥା ନିଅନ୍ତୁ, ବିଜେଡି କଥା ନିଅନ୍ତୁ, ଦୀର୍ଘ ଦିନ ଧରି କ୍ଷମତା ରହିଲେ। ଇଏ 24 ବର୍ଷ ରହିଲେ, ସେ 15 ବର୍ଷର ଅଖଣ୍ଡ କ୍ଷମତା ଟିଏମସି ପାଖରେ ରହିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା, ହେଲେ କ୍ଷମତା ଦଳରୁ ଖସିବା ପରେ ଦଳୀୟ କନ୍ଦଳ ଫୁଟି ବାହାରିଲା। ବିଜେଡ଼ିର ଥିବା ପୂର୍ବରୁ ବି ଦଳୀୟ କନ୍ଦଳ ହେଉଥିଲା, ଟିଏମସିରେ ଟିକେ କନ୍ଦଳ କରିବାକୁ ସାହସ କରିପାରୁନଥିଲା କି ନବୀନ ବାବୁ ପାଣ୍ଡିଆନଙ୍କ ବିରୁଦ୍ଧରେ ବି ଟିକେ ସାହସ ନ କଲେ ବି ଗୋଟେ ଦୁଇଟି ନେତା କହୁଥିଲେ। ଆଞ୍ଚଳିକ ଦଳର ଭାବମୂର୍ତ୍ତି ବଜାୟ ରଖିବା ଉଭୟ ଦଳ ପାଇଁ ଏକ ବଡ଼ ସଂଘର୍ଷ ଥାଏ ସବୁବେଳେ। ଆଞ୍ଚଳିକ ଦଳର ଶକ୍ତିକୁ, ନିଜର ଅସ୍ମିତାକୁ, ଓଡ଼ିଆ ଅସ୍ମିତା, ସେଠି ବେଙ୍ଗଲ ଅସ୍ମିତା କେତେ କାମ କଲା ଆପଣ ଜାଣିଥିବେ, ଏଇଠି କାମ କଲା। ଟିଏମସିରେ ସାଂସଦଙ୍କ ବିଦ୍ରୋହ ସିଧାସଳଖ ମମତାଙ୍କ ନିୟନ୍ତ୍ରଣକୁ ପ୍ରଶ୍ନ କଲା, କଣ୍ଟ୍ରୋଲ ଆଉ ମମତାଙ୍କ ନାହିଁ, ଅଭିଷେକ ପାଖକୁ ପଳେଇଛି। ସେପରି ବିଜେଡ଼ିରେ ମଧ୍ୟ ବରିଷ୍ଠ ଯେଉଁ ନେତାମାନେ ରହିଲେ, ସେମାନଙ୍କ ଭିତରେ ସମନ୍ୱୟର ଅଭାବ ରହିଲା। ପାଣ୍ଡିଆନଙ୍କର ଏକଛତ୍ରବାଦର ଚର୍ଚ୍ଚା ବି ଅନେକ ଦ୍ୱନ୍ଦ୍ୱ ବି ସୃଷ୍ଟି କଲା। ଏସବୁ ଭିତରେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ରାଜନୈତିକ ବିଶ୍ଳେଷକ କହୁଛନ୍ତି, ଯେତେବେଳେ କୌଣସି ଶକ୍ତିଶାଳୀ ଆଞ୍ଚଳିକ ଦଳର ନେତୃତ୍ୱ ଦୁର୍ବଳ ହୁଏ, ସେତେବେଳେ ଦଳ ଭିତରୁ ବିଦ୍ରୋହ ବାହାରିବାଟା ଏକ ସ୍ୱାଭାବିକ ପ୍ରକ୍ରିୟା। ଟିଏମସିରେ ଘଟୁଥିବା ଯାହା ଘଟଣା ଭବିଷ୍ୟତରେ ବିଜେଡି ପାଇଁ ଏକ ୱାର୍ଣ୍ଣିଂ ବେଲ୍ ସଦୃଶ ହୋଇଛି ବୋଲିକି କୁହାଯାଉଛି। 2 ବର୍ଷ ବିତିଗଲାଣି, ଏବେ ବି କିଛି ହେଇନି, ଇଏ ବି ଗୋଟେ ଭାବି ରଖନ୍ତୁ। କିନ୍ତୁ ଓଡ଼ିଶାର ରାଜନୀତି ଏବେ ବଡ଼ ଚର୍ଚ୍ଚା କ'ଣ ହେଉଛି ଯେ ବିଜେଡ଼ିକୁ ସୁଜାତା କାର୍ତ୍ତିକେୟନ ଆସିବେ, ଯାହାକୁ ନେଇ ପାଣ୍ଡିଆନଙ୍କ ସମର୍ଥକ ଟିକେ ଅଧିକା ଖୁସି ହୋଇଛନ୍ତି, ବାଇଟ୍ ବି ଦେଉଛନ୍ତି, ସାମ୍ନାକୁ ଆସୁଛନ୍ତି। ଠିକ୍ ଅଛି, ଭଲ କଥା। ଚର୍ଚ୍ଚା ହେଉଛି ଦିଲ୍ଲୀ ଗସ୍ତ ସମୟରେ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ ନବୀନ ବାବୁ ଦେଖା କଲେ, ଆଲୋଚନା କଲେ, ଆଉ ସମ୍ଭାବନାକୁ ନେଇକି କଳ୍ପନା ଜଳ୍ପନା ବଢ଼ିଲା। ପୂର୍ବରୁ ସୁଜାତାଙ୍କ ରାଜନୀତିରେ ପ୍ରବେଶକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଭାଇ ଭଲ କଥା, ପଲିଟିକ୍ସକୁ ସମସ୍ତେ ଆସ, ଉଚ୍ଚ ଅଭିଳାଷୀ ହେବାକୁ କିଏ ମନା କଲା, କିନ୍ତୁ ଚାକିରି ଛାଡ଼ିକି, ଚାକିରି ଥାଇକି କଲେ ଅସୁବିଧା। ଏ ପ୍ରସଙ୍ଗରେ ବିଜେଡି ନେତା ମନ୍ମଥ ରାଉତରାୟ କହିଛନ୍ତି, ସୁଜାତା ବିଜେଡିକୁ ଆସିବା 100% ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଠିକ୍ ଅଛି। ଅନ୍ୟପଟେ ବରିଷ୍ଠ ନେତା ବି ପ୍ରଶାନ୍ତ ମୁଦୁଲି କହିଛନ୍ତି, ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାହା ଦଳ ପାଇଁ ବେଦର ବାକ୍ୟ। ଆଚ୍ଛା, ଏଠି ତ ଏମିତି ହୁଏ, ଦଳ ପରେ ଦଳର ମୁଖିଆ କିଏ ହେବ ତା ବି ସେଇ ନିଷ୍ପତ୍ତି ନିଅନ୍ତି।
କିନ୍ତୁ ତାକୁ ନେଇକି ଲିଗାସି କ୍ୟାରି କରିବ ନା ନାହିଁ, ଲୋକେ ଭୋଟ ଦେବେ ନା ନାହିଁ, ଲୋକେ ମିସ୍ କରୁଛନ୍ତି ନା ନାହିଁ, ସେସବୁ କଥା ବି ବଡ଼ କଥା। କିନ୍ତୁ ଦିନ ତଳେ ଗୋଟେ ପୋଷ୍ଟର ବି ଲାଗିଥିଲା କେଉଁଠି ଗୋଟେ ରାସ୍ତା କଡ଼ରେ, ଜଣା ନଥିଲା କିଏ ଲଗେଇଥିଲା ପାଣ୍ଡିଆନଙ୍କର, ଯେ ପାଣ୍ଡିଆନ କମିଂ ବୋଲି। ଆସନ୍ତାକାଲି ଅପରାହ୍ନ 4ଟାରେ ଶଙ୍ଖ ଭବନରେ ବିଜେଡ଼ିର ଏକ ବୈଠକ ବି ହେଇଛି, ଡକାଯିବ। ଏଥିରେ ଦଳୀୟ ନେତାଙ୍କ ସହ ସୁପ୍ରିମୋ ନିଜେ ଆଲୋଚନା କରିବେ। ଟିକେ ମମତାଙ୍କ ସ୍ଥିତି ପରେ ଏବେ ଟିକେ ମନ ଲାଗିଛି ଦଳୀୟ କର୍ମୀଙ୍କ ସହ ଆଲୋଚନା କରିବା ପାଇଁ। ସିଧାସଳଖ ନୁହେଁ, ଇଏ ବି ଗୋଟେ ଭାୟା ମିଡ଼ିୟମରେ ହୁଏ, ସବୁବେଳେ ନବୀନ ବାବୁ ସେଇଆ ହିଁ କରନ୍ତି। ଏହି ବୈଠକରେ ଅନେକ ପ୍ରଶ୍ନର ଉତ୍ତର ମିଳିବ ବୋଲି ଅନୁମାନ କରାଯାଉଛି। ତେବେ ସୁଜାତାଙ୍କ ଏଣ୍ଟ୍ରି ହେଲେ ଆଣ୍ଟି ପାଣ୍ଡିଆନ ଗ୍ରୁପ୍ କ'ଣ କରିବେ? ସାମ୍ନାକୁ ଆସିବେ କି? ରାଜନୈତିକ ମହଲରେ ଉତ୍କଣ୍ଠା, ଅପେକ୍ଷା କରାଯିବ, ସୋସିଆଲ ମିଡ଼ିଆରେ ଲେଖା ବି କରାଯିବ। ତ ଏଭଳି ପରିସ୍ଥିତି ଭିତରେ ପାଣ୍ଡିଆନ ପୁଣି ଥରେ କ୍ଷମତାରେ ନ ରହିବି ପୁଣି ଥରେ ବ୍ୟାକଡୋରରେ ସବୁକିଛି କରିବେ କି? ଆପଣଙ୍କୁ ଦିନ ଥିବା ମନେ ଥିବ, ନବୀନ ବାବୁ ଯେଉଁ ଯେଉଁ 147 ନିର୍ବାଚନ ମଣ୍ଡଳୀକୁ ନ ଗଲେନି, ସେତେବେଳେ ପାଣ୍ଡିଆନ ନିଜେ ଥଲାଇବା ବିଜୟ ଭଳିଆ ବା ଥଲାପତି ବିଜୟଙ୍କ ଭଳିଆ କାଗଜ ଧରିକି ସାମ୍ନାକୁ ଉଠେଇଲେ, ଇଏ ସବୁ ଫାଇଲର ପୂରଣ ହେଇଯିବ। ଆଉ କୋଉଠି ନା କୋଉଠି ଇଏ ଗୋଟେ ବୁମେରାଙ୍ଗ ହେଲା ବିଜେଡ଼ି ପାଇଁ। ଏବେ ପୁଣି ଥରେ ପାଣ୍ଡିଆନ ଆସିବେନି, ପାଣ୍ଡିଆନଙ୍କ ପତ୍ନୀ ଆସିବେ। ତ କ'ଣ ଲାଗୁଛି କି ଇଏ ଗୋଟେ ସେମିତି ରାଜନୀତି ଆଡ଼କୁ ଯିବ ନା ଏଥିରେ ଆଉ କିଛି ନୂଆ ସମୀକରଣ ସୃଷ୍ଟି ହେବ? ସବୁଠୁ ବଡ଼ କଥା ହେଉଛି ବିଜେପିର ଆଭିମୁଖ୍ୟ କ'ଣ ରହିବ? ସରକାରଙ୍କ ଆଭିମୁଖ୍ୟ ନୁହେଁ, ବିଜେପିର। ଏଥିପାଇଁ ପଚାରୁଛୁ ଯେ ଦଳଗତ ନିର୍ବିଶେଷରେ ବିଜେପି କ'ଣ ପ୍ରତିକ୍ରିୟା ଏଥିରେ ରଖେ, ଏବେ ନୁହେଁ ଆଗାମୀ ଦିନରେ କ'ଣ ରଖିବ। ହେଲେ କ'ଣ ଲାଗୁଛି କି ଯେ ନିର୍ବାଚନ ପଶ୍ଚିମବଙ୍ଗରେ ସରିଲା, ମାସକ ଭିତରେ ପଶ୍ଚିମବଙ୍ଗରେ ଟିଏମସିରେ ଏକ ହଟଚମଟ ହେଲା, ତାକୁ ଭାଙ୍ଗିଯିବା ପାଇଁ ଯୋଜନା ହେଲା, କିନ୍ତୁ ଏଠି 2 ବର୍ଷ ହେଲାଣି କୌଣସି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହେଇନି। ଯାହାକୁ ନେଇକି, ଯେଉଁ ଆଣ୍ଟି ଇନକମ୍ବେନ୍ସିକୁ ନେଇକି, ଯେଉଁ ବ୍ୟକ୍ତି ପାଇଁ, ପାଣ୍ଡିଆନଙ୍କ କଥା କହୁଛୁ, ଭି.କେ. ପାଣ୍ଡିଆନକୁ ନେଇକି ଏତେ ବଡ଼ ଚର୍ଚ୍ଚା ହେଉଥିଲା, ପାଣ୍ଡିଆନକୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲିକି ଯେଉଁ ବଡ଼ ବଡ଼ ଭାଷଣ ନେତାମାନେ ଦେଉଥିଲେ, ଖାସ କରି ବିଜେପି ନେତାମାନେ, ଆଜି ଯାଏଁ କିଛି ହେଲାଣି କି? ତା ବି ଲୋକେ ପ୍ରଶ୍ନ କରୁଛନ୍ତି। ଯେଉଁ ଅଫିସରମାନଙ୍କୁ ନେଇକି ନିର୍ବାଚନରେ ବିରୋଧରେ ବିଜେପି କହୁଥିଲା, ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେଇନି। ତ କୁହାଯାଉଛି ବିଜେପି ଟିକେ ବିଜେଡି ପାଇଁ ସଫ୍ଟ କର୍ଣ୍ଣର ରଖିଛି। ସତ କି ମିଛ କେବଳ ବିଜେପି ନେତା ହିଁ କହିପାରିବେ, ନା ଏଇଟା ଜୁମଲା ଥିଲା ବି କହିପାରିବେ। ସେପଟେ ଟିଏମସି ଉପରେ କିନ୍ତୁ ଆଟାକ୍ ଉପରେ ଆଟାକ୍ ଚାଲିଛି। ଆପଣଙ୍କ ମତାମତ କ'ଣ? ବିଜେଡ଼ିର ସେଭଳି ପରିସ୍ଥିତି ହେବ ନା ଭବିଷ୍ୟତରେ 29 ନିର୍ବାଚନ ପୂର୍ବରୁ ଆଉ କିଛି ସଲାସୁତୁରା ହେଇଯିବ?